ରାସ୍ତା ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇନାହିଁ, କିନ୍ତୁ ଟୋଲଗେଟ୍ କରି ନିଆଯାଉଛି ଟଙ୍କା। ଏହା କେତେ ଦୂର ଠିକ୍? କେନ୍ଦୁଝର ଜିଲ୍ଲା ବିଲେଇପଦା ସ୍ଥିତ ଭାରତୀୟ ଜାତୀୟ ରାଜପଥ ଥିବା ଟୋଲଗେଟ୍ କ'ଣ ପାଇଁ ନେଉଛି ଲୋକଙ୍କ ଠାରୁ ଟଙ୍କା? ଆମେ କ'ଣ ପାଇଁ କହୁଛୁ? ହଁ ଆଜ୍ଞା, ବିଲେଇପଦା ଟୋଲଗେଟ୍ ଠାରୁ 100 ମିଟର ବ୍ୟବଧାନରେ ଆଗରେ ରାସ୍ତା ନିର୍ମାଣ ଚାଲିଛି। ଏବେ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇନଥିବା ବେଳେ 2 ବର୍ଷରୁ ଅଧିକ ହେବ ବିଲେଇପଦା ଟୋଲଗେଟ୍ ନେଉଛି ଟଙ୍କା। ଏ କିପରି ବ୍ୟବସ୍ଥା? ସରକାର କ'ଣ ଆଖିରେ ପୁଟୁଳି ବାନ୍ଧିଛନ୍ତି ବୋଧେ? କ'ଣ ଜନସାଧାରଣଙ୍କୁ ଲୁଟିବା ସରକାରଙ୍କ କାମ କି? Bureau report, Nilachakra news.